ବଲିଉଡର କମେଡି ସେଲିବ୍ରିଟି ମଲ୍ଲିକା ଦୁଆଙ୍କ ମା ତଥା ସିନିୟର ଜର୍ଣ୍ଣାଲିଷ୍ଟ ବିନୋଦ ଦୁଆଙ୍କ ସ୍ତ୍ରୀ ଡକ୍ଟର ପଦ୍ମାବତୀ ଦୁଆ କରୋନା ଭାଇରସ ରିଲେଟେଡ୍ କମ୍ପ୍ଲିକେସନ୍ସ ପାଇଁ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମଲ୍ଲିକା ତାଙ୍କ ଇନଷ୍ଟାଗ୍ରାମରେ ନିଜ ଦୁଃଖ ସେୟାର କରିବା ସହ ଲେଖିଛନ୍ତି କି, "The only God I know, my Amma, I am sorry I could not save you. You fought so hard, Mama, my precious, my heart, you are my whole life." Famous journalist Rajdeep Sardesai ମଧ୍ୟ ଟ୍ୱିଟ୍ ମାଧ୍ୟମରେ ନିଜର ଦୁଃଖ ଜାହିର କରିଛନ୍ତି। ମେ 13 ତାରିଖରୁ କୋଭିଡ ପଜିଟିଭ ହେବା ଦିନଠାରୁ ହସ୍ପିଟାଲରେ ଥିଲେ ଓ ଜୀବନ ଯୁଦ୍ଧରେ ସଂଗ୍ରାମ କରି ହାରିଯାଇଛନ୍ତି ଡକ୍ଟର ପଦ୍ମାବତୀ ଦୁଆ। ବଲିଉଡର ଅନେକ କଳାକାର ମଲ୍ଲିକାଙ୍କ ପରିବାରର ଏହି ଦୁଃଖ ସମୟରେ ସମବେଦନା ଜଣାଇଛନ୍ତି। ମଲ୍ଲିକା ଫିଲ୍ମ ହିନ୍ଦୀ ମିଡିୟମରେ ଇରଫାନ ଖାନଙ୍କ ସହ ସ୍କ୍ରିନ୍ ସେୟାର କରିଛନ୍ତି, ଯେଉଁଥିରେ ସେ ଏକ ପଞ୍ଜାବୀ ଝିଅର ଚରିତ୍ରରେ ଅଭିନୟ କରିଥିଲେ, ଯାହାକି ତାଙ୍କ ରିଅଲ ଲାଇଫ୍ କ୍ୟାରେକ୍ଟରକୁ ମଧ୍ୟ ମ୍ୟାଚ୍ କରିଥିଲା। ନମସ୍ତେ ଇଂଲଣ୍ଡ ଫିଲ୍ମ ମାଧ୍ୟମରେ ଦର୍ଶକ ତାଙ୍କୁ ହରପ୍ରୀତ ଚରିତ୍ରରେ ଦେଖିଥିଲେ। ଶାହରୁଖ ଖାନଙ୍କ ଅଭିନୀତ ଜିରୋ ଓ ଇନ୍ଦୁ କି ଜୱାନୀରେ ମଧ୍ୟ ଅଭିନୟ କରିଛନ୍ତି। ହଟଷ୍ଟାରର ୱେବ୍ ସିରିଜ୍ ଦ ଅଫିସରେ କାମ କରିଥିବା ସହ ଗ୍ରେଟ୍ ଇଣ୍ଡିଆନ୍ ଲାଫ୍ଟର ଚ୍ୟାଲେଞ୍ଜରେ ମଧ୍ୟ ଦେଖିଛନ୍ତି ଦର୍ଶକ ତାଙ୍କ ଅଭିନୟର talent. Sexual harassment in workplace ପାଇଁ ସ୍ୱର ଉତ୍ତୋଳନ କରିବା ସହ ଓମେନ୍ ଏମ୍ପାୱାରମେଣ୍ଟ ପାଇଁ ଅନେକ କାମ କରିଛନ୍ତି ମଲ୍ଲିକା। ତାଙ୍କ ପରିବାରର ଏହି ଦୁଃଖଦ ସମୟରେ ଭଗବାନ ତାଙ୍କୁ ଆଗକୁ ବଢ଼ିବାକୁ ଶକ୍ତି ଦିଅନ୍ତୁ।